ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆକ୍ଚୁଆଲି ମୋର ମିଶୋରେ ମୁଁ ଗୋଟେ ଅର୍ଡ଼ର କରାହେଇଥିଲା, ଗୋଟେ କ'ଣ ଅର୍ଡ଼ର କରିଥିଲି, ଗୋଟେ ଆସୁଛି ପାର୍ସଲ୍, ଯାଉଛି ନେବା ପାଇଁ, ଯାଉଛି ରୋଡ଼କୁ ଯିବି। ସେ ଭାଇ କଲ୍ କରିଥିଲେ। ଦେଖନ୍ତୁ, ମୁଁ ଏବେ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଛି। ଫ୍ଲିପକାର୍ଟ ଦୁଇଟା, ଏପଟେ ଗୋଟେ, ଏ ସାଇଡ଼୍ରେ ଗୋଟେ ଅଛି, ଦେଖନ୍ତୁ। ହଁ, ପେନ୍। ଦେଖନ୍ତୁ, ମୁଁ ଏଇ ଓଢ଼ଣୀଟାକୁ ଅର୍ଡ଼ର କରିଥିଲି ସର୍ଟର। ମୋର ଯେହେତୁ ସର୍ଟ ଓଢ଼ଣୀ ନଥିଲା, ସେଥିଲାଗି ଦୁଇଟା ଓଢ଼ଣୀ ଅର୍ଡ଼ର କରିଦେଲି। ଦେଖନ୍ତୁ, ଏଇଠି ଏଇଟା ଗୋଟେ ଭଲ ଅଛି, ଯେମିତି ବି ପକେଇଲେ ବି ହେବ। ଆଉ ଗୋଟେ ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଠି ମଠା କଲର୍ ଉପରେ ଫୁଲ ହେଇଛି, ଏଠି ବର୍ଡ଼ର ଗୁଡ଼ା ବି ଏମିତି ହେଇଛି। ଭଲ ଲାଗୁଛି ମୋତେ ଏଇ ଓଢ଼ଣୀ ଦୁଇଟାଙ୍କ। ଆଉ ଆପଣମାନଙ୍କୁ ଦେଖେଇ ଯାଉଛି ମୁଁ ଆଉ କ'ଣ ଅର୍ଡ଼ର କରିଥିଲି। ଆଉ ଗୋଟେ ଦେଖେଇ ଯାଉଛି, ଆଉ ଗୋଟେ ମୁଁ ମୋ ପାଇଁ ବି ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ମୁଁ ଏଇଟା ଅଲରେଡ଼ି ବାହାର କରିକି ଦେଖିଦେଇଛି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା ମୁଁ କ'ଣ ଅର୍ଡ଼ର କରିଥିଲି। ଦେଖନ୍ତୁ, ପିଙ୍କ କଲର୍ ମୁଁ ଗୋଟେ ଡ୍ରେସ୍ଟେ ମୋ ପାଇଁ ଉପର କୁର୍ତ୍ତୀଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ତା ବେକଟା ଏମିତି ଅଛି ୟୁ, ଆଉ ଏଠି ଯାଏଁ ଖାଲି ଟିକେ ଏମିତି ଟିକେ କାମ ହେଇଛି, ବାକି ସିମ୍ପଲ୍ ମାନେ ଏଇଟା ପ୍ଲେନ୍ଟା। ଏଠି ଖାଲି ପିଙ୍କ ଉପରେ ହ୍ୱାଇଟ୍ର ଟିକେ ଟିକେ ଛୋଟ ଛୋଟ, ଦେଖନ୍ତୁ, ହ୍ୱାଇଟ୍ର ଫୁଲ ହେଇଛି। ଭଲ ଲାଗିଲା ମୋତେ ଆକ୍ଚୁଆଲି କୁର୍ତ୍ତୀଟା, ଆଉ ତା କଲର୍ଟା ଯୋଗୁଁ ହିଁ ମୁଁ ଅର୍ଡ଼ର କରିଥିଲି। ମୋତେ ଏଇ କଲର୍ଟା ଭଲ ଲାଗିଲା, ବେବି ପିଙ୍କଟା। ଆଉ ଗୋଟେ କଥାଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ଏବେ ଆମର ଯେତେବେଳେ ବର୍ଷା ପୁରା ଲାଗି ରହିଥିଲା ମଝିରେ, ସେତେବେଳେ ପୁରା 3-4 ଦିନ ଯେତେବେଳେ ଲାଗି ରହିଥିଲା ମଝିରେ, ସେତେବେଳେ ମୁଁ ଯାଇଥିଲୁ, ଆମେ ଚାନ୍ଦିଆ, ମୁଁ, ଗୁଲୁ, ରିଶୁ ଯାଇଥିଲୁ ରିଶୁଙ୍କ ବାବାଙ୍କ ପାଖକୁ ଅନୁଗୁଳ। ବାବା ତ ଆମେ ତ ଏଇଠୁ ଗଲେ, ବାବା କ'ଣ ଏଇଠୁ ଯାଇଛନ୍ତି କି? ହଁ, ଗୁଲୁ, ଚାନ୍ଦିଆ, ମୁଁ, ରିଶୁ ଯାଇଥିଲୁ ଅନୁଗୁଳ। ଆଉ ସେତେବେଳେ ବହୁତ ବହୁତ ମାନେ ବର୍ଷା ହେଉଥିଲା। ଚାନ୍ଦିଆ କାରରେ ଆମକୁ ଆସିକି ନେଇଥିଲା ଅନୁଗୁଳ। ଆମେ ଯାଇଥିଲୁ, ରିଶୁ ବାବାଙ୍କୁ ତାଙ୍କ ଆପାର୍ଟମେଣ୍ଟରୁ ନେଲୁ, ନେଇକି କିଛି ସପିଂ କରିଥିଲୁ ରିଶୁ ପାଇଁ, ମୋ ପାଇଁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ମୋ ପାଇଁ କ'ଣ ସପିଂ କରିଥିଲି। ମୋ ପାଇଁ ମୁଁ 4ଟା ନେଲ୍ ପଲିସ୍ ଆଣିଥିଲି। ଏଇଟା ଗୋଟେ କଲର୍, ଏଇଟା ମୁଁ ଲଗେଇଛି ହାତରେ ଆକ୍ଚୁଆଲି ଏଇ କଲର୍ଟା। ଆଉ ଏଇଟା ଗୋଟେ ସ୍କାଏ କଲର୍ଟେ, ଦେଖନ୍ତୁ। ଏଇଟା ଗୋଟେ ପର୍ପଲ୍ କଲର୍ଟେ, ଦେଖନ୍ତୁ। ଆଉ ଏଇଟା ଗୋଟେ ରେଡ଼୍ କଲର୍ଟେ ଆଣିଥିଲି, ମୁଁ ମୋ ପାଇଁ ଆଣିଥିଲି। ଆଉ V2ରୁ ଏଇ ଡ୍ରେସ୍ଟା ମୁଁ ମୋ ପାଇଁ ଆଣିଥିଲି, ଏଇ କୁର୍ତ୍ତୀଟା। ଯେଉଁ ନାଇଟ୍ଟା ପିନ୍ଧିଛି ସେଟା ବି ମୁଁ ଆଣିଥିଲି, ଆହୁରି ବି ନାଇଟ୍ ଅଛି, ସେଟା ବି ସେଇଟା ଆଣିଥିଲି। V2ରୁ ସବୁ ଆଣିଥିଲି ହାରି। ଏଇଟା କୁର୍ତ୍ତୀଟା ନେଭି ବ୍ଲୁ ଆଉ ଗ୍ରୀନ୍ କଲର୍, ଛୋଟ ଛୋଟ ଦେଖନ୍ତୁ ଫୁଲ ହେଇଛି। ଏଥିରେ ଗୋଲ୍ଡେନ୍ କଲର୍ ବି ସବୁ କାମ ହେଇଛି, ଦେଖନ୍ତୁ। ସବୁ ମାନେ ଜିଙ୍କ୍ ଲାଗିଛି ସବୁ।
ଭଲ ଲାଗିଲା ମୋତେ ଏଇ କୁର୍ତ୍ତୀଟା, ମୁଁ ସେଥିଲାଗି ଆଣିଥିଲି ଭାରି। ରିଶୁ ପାଇଁ ଏଇତକ ଡ୍ରେସ୍ ମୁଁ ଆଣିଥିଲି, ଦେଖନ୍ତୁ। ରିଶୁ ପାଇଁ ଏମିତିରେ ବି ଯେତେବେଳେ ଡ୍ରେସ୍ ଆଣା ହୁଏ, ସେତେବେଳେ ହଳଦୀ ହଳ ତା ବାବା ଆଣନ୍ତିନି, କାରଣ କହିବେ ହଳଦୀ ହଳ ପାଇଁ କିଏ ସବୁ ଯିବ ସୋରୁମ୍କୁ? ତା ପାଇଁ ଏକାଥରେ 7, 8, 9 ହଳ ଡ୍ରେସ୍ ଆଣନ୍ତି ଭାରି, ଆଉ ପୁଣି 2-3 ମାସ ଗଲେ ପୁଣି ସେମିତି ଆଣନ୍ତି। ଦେଖନ୍ତୁ, ରିଶୁ ପାଇଁ ଏଇଟା ଗୋଟେ ଉପର ଟପ୍ସଟେ ଆଣିଥିଲି। ଭଲ ପ୍ରାଇସ୍। V2ଟା ମୋତେ ଭଲ ଲାଗେ, ତା କପଡ଼ାଟା ଛୋଟ ପିଲାଙ୍କ ପାଇଁ ଭଲ ଲାଗେ। ଆଉ ପ୍ଲେନ୍ ଡ୍ରେସ୍, ତା ବାବା ସଦାବେଳେ ପ୍ଲେନ୍ ଡ୍ରେସ୍ ତା ପାଇଁ ଆଣନ୍ତି। ଏଇଟା ଗୋଟେ ଉପରଟା ଆଣିଥିଲୁ। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଥିଲୁ। ଏଇଟା ଆପଣ ଦେଖିଥିବେ, ରିଶୁ 2-3 ଥର ପିନ୍ଧିଲାଣି। ଏଇଟା ଓଲଟିଆ ଅଛି। ଏଇଟା ପ୍ଲାଜୋ ପ୍ୟାଣ୍ଟଟା, ରେଡ଼୍ କଲର୍ ପ୍ଲାଜୋ ପ୍ୟାଣ୍ଟଟା ମୋତେ ଭଲ ଲାଗିଲା। ଯେଉଁ ସବୁ କୁର୍ତ୍ତି, ସବୁ ଟପ୍ସରେ, ତା ଟପ୍ସରେ ସବୁଥିରେ ପିନ୍ଧିଲେ ବି ତାକୁ ଭଲ ଦେଖାଯିବ। ସେଥିଲାଗି ଏଇ ପ୍ୟାଣ୍ଟଟା ଆଣିଥିଲି। ଏଇ ରେଡ଼୍ କଲର୍ ପ୍ୟାଣ୍ଟରେ ଏଇ ବ୍ଲୁ କଲର୍ ଉପର ଟପ୍ସଟା ସେ ପିନ୍ଧେ। ଆପଣ ଦେଖିଥିବେ ଭିଡ଼ିଓରେ, ସେ ରିଲ୍ସ ବି ଗୋଟେ କରିଛି ଆଉ ଭିଡ଼ିଓ ବି କରିଛି। ଦୁଇଥର ତିନି ଥରଟା ପିନ୍ଧିଛି ସେ। ଏଇଟା ଗୋଟେ ଟପ୍ସଟେ। ଆଉ ଦେଖେଇ ଦେଉଛି, ଏଇଟା ବି ଗୋଟେ ଟପ୍ସଟେ ଆଣିଥିଲୁ, ବ୍ଲାକ୍ କଲର୍। ବ୍ଲାକ୍ କଲର୍ ଯେହେତୁ ରିଶୁ ବାବାଙ୍କର ବହୁତ ଚଏସ୍, ସେ ଏଇଟା ଝିଅ ପାଇଁ ଏଇଟା ସେ ଚଏସ୍ କରିଥିଲେ। ଏଇଠି ଆଉ ଗୋଟେ ପ୍ୟାଣ୍ଟଟେ ଆଣିଥିଲୁ ଭାରି, ଦେଖନ୍ତୁ, ଏଇଟା ଲେଗିନ୍ସ ପ୍ୟାଣ୍ଟଟା, ଶିଉଳି କଲର୍। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଉପର ଟପ୍ସଟା ଆଣିଥିଲୁ। ଏଇଟା ଗୋଟେ ଆଣିଥିଲୁ। ଏଇଟା ଗୋଟେ ଟପ୍ସଟା, ଏଇଟା ବି ଥରଟେ ସେ ପିନ୍ଧିଛି, ଦେଖନ୍ତୁ। ଏଇଟା ଫୁଲ୍ ପ୍ୟାଣ୍ଟ, ଏ ଫୁଲ୍ ଡ୍ରେସ୍ଟା। ଏଇଟା ଏବେ ଆଣୁନି, ଯେହେତୁ ଗରମ ଲାଗୁଛି। ସେ ଟିକେ ଥଣ୍ଡା ପଡ଼ିଲେ ଏଇଟା ପିନ୍ଧିବ ସେ। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ପିଙ୍କ କଲର୍, ଦେଖନ୍ତୁ। ଏ ପ୍ରାଇସ୍ ଅଛି 250। ଭଲ ସବୁ ପ୍ରାୟ ଉପର ଟପ୍ସର ତାର 250, ସବୁତକ ସବୁ 250 ତାର। ଏଇଟା ବେବି ପିଙ୍କଟା ଭଲ ଲାଗେ ଏଇ କଲର୍ଟା। ତା ପ୍ରାୟତଃ ଡ୍ରେସ୍ ପିଙ୍କ କଲର୍ ତା ବାବା ଆଣନ୍ତି ତା ପାଇଁ। ବ୍ଲାକ୍ ପିଙ୍କ ତାର ଏଇଟା ଟିକେ ଅଧିକ। ଆଉ ଏଟା ଦେଖନ୍ତୁ, ଗୋଟେ ଡେଲୁସ୍ ପ୍ୟାଣ୍ଟଟେ ଆଣିଥିଲୁ। ଏଇ ପ୍ୟାଣ୍ଟ ଦେଖ କେତେ ପ୍ରାଇସ୍, ମାନେ କେତେ ବଢ଼ିଆ ପ୍ରାଇସ୍ ଦେଖନ୍ତୁ। ଏଇଟା ଓଲଟିଆ ତ ଜଣାପଡ଼ୁଛି। ଏଇଟା 99 ଅଛି ଏ ପ୍ରାଇସ୍ଟା। ଭଲ ପ୍ରାଇସ୍ରେ ଆମ ଏଇ ପାଖ ଏଟା ଅପେକ୍ଷା ସେଠି ଭଲ ପ୍ରାଇସ୍ରେ ମିଳିଯାଏ। ଏଟା ଗୋଟେ ଟପ୍ସଟେ ଦେଖନ୍ତୁ, ପିଙ୍କ ଆଉ ସେ ବର୍ଡ଼ର ଗୁଡ଼ା ସବୁ ବ୍ଲାକ୍ର କାମ ହେଇଛି। ଦେଖନ୍ତୁ, ବ୍ଲାକ୍ ମାନେ ବ୍ଲାକ୍ ବର୍ଡ଼ର ଅଛି ହାତ ଆଉ ନେକ୍ରେ, ତ ଭଲ ଲାଗିବ ପିନ୍ଧିବାକୁ। ଆଉ ଗୋଟେ ଦେଖେଇ ଦେଉଛି। ଏଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ। ଏଟା ବି ସେଇ ଦେଖନ୍ତୁ, 99। କିନ୍ତୁ ୟା କପଡ଼ା ଗୁଡ଼ା ବଢ଼ିଆ, ମାନେ ମସ୍ତ, ମାନେ କେବେ ବି କଲର୍ ଛାଡ଼େନି ଏରା କି କପଡ଼ା ବି ନଷ୍ଟ ହୁଏନି। ମୁଁ V2ରୁ ଯେତକ ବି ରିଶୁ ପାଇଁ ଡ୍ରେସ୍ ଫ୍ରେସ୍, ଆମେ ତ ପ୍ରାୟ ଡ୍ରେସ୍ ରିଶୁ ପାଇଁ V2ରୁ ହିଁ ଆଣୁ। V2, style ବଜାର, ବଜାର କୋଲକାତା, କିନ୍ତୁ ବେଶୀ V2ରୁ ଆଣୁ। ତା V2ରୁ ଡ୍ରେସ୍ ଗୁଡ଼ା ଭଲ। ଆମେ ଯେଉଁ ଭୁବନେଶ୍ୱର ଯେଉଁ ବଜାର କୋଲକାତା ନା ଷ୍ଟାଇଲ୍ ବଜାର କେଉଁଠୁ ଗୋଟେ ଆଣିଥିଲୁ ଡ୍ରେସ୍ ତା ପାଇଁ, ଜମା ବି ଦୁଇଥର ପିନ୍ଧିଲା ଡ୍ରେସ୍ ପୁରା ଖରାପ ହେଇଗଲା। ଏବେ ତ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଆମେ ରିଶୁର ମୋର ପୁରା 1ଟାରୁ ଶୋଇଥିଲୁ। ମୁଁ ଉଠିଲି 6:30ରେ, ସିଏ ଉଠିଲା 7:15ରେ। ମାନେ ଶୋଇବୁନୁ ଶୋଇବୁନୁ ମା, ଆଜି ଯେତେବେଳେ ଶୋଇବୁ, କିନ୍ତୁ ଜମା ଆମର ନିଦ ଭାଙ୍ଗିଲା। ଆଜି ରିଶୁକୁ ଟ୍ୟୁସନ୍ ବି ଛାଡ଼ି ପାଇଲିନି। ରିଶୁ ଦ୍ୱିପହରେ କହିଥିଲା ବୋଉଙ୍କୁ, ବୋଉ ଆଜି ମୁଁ ବରା ଖାଇବି, ତ ବୋଉ ସେଥିଲାଗି ବରା ଛାଣି ଦେଇଥିଲେ, ଏନେ ଛାଣି ଦେଇଥିଲେ। ରିଶୁ ଉଠିଲା, ଉଠେଇ ତାକୁ ଏଠି ସେ ତାର ବରା ଆଣିଛି। ଦେଖନ୍ତୁ, ଏଇଟା ତାର।
ଟିକେ ଟିକେ ପୁରା ଟିକେ ଚୁଇଁ ଚୁଇଁ ବରା ହେଇଛି। ଏଇଠି ଏଇଟା ମୋର ଆଉ ବୋଉଙ୍କର ମୋର ସାଙ୍ଗ ହେଇ ଖାଇବୁ। ବୋଉ ଏନକା ଏପଟ ଘରକୁ ଆସିବେ। ଏଠି ମୁଁ ଏଇଠି ପିଆଜ, ଲଙ୍କା ଛଣା, ଲୁଣ ଟିକେ ଆଣିଛି, ଏଇନା ଖାଇଦେବୁ। ଆଉ ମୁଁ କ'ଣ ରିଶୁ ପାଇଁ ଆଉ କ'ଣ ଆସିଥିଲା ଦେଖନ୍ତୁ। ଏଇଟା ବି ଗୋଟେ ଟପ୍ସଟେ, ଏଇଟା ବି ୟାର ବି ପ୍ରାଇସ୍ କେତେ ଥିଲା? ଏଇଟା 200 ଅଛି, 200। ଏଟା ବି ଗୋଟେ ଉପର ଟପ୍ସଟେ ତା ପାଇଁ ଆସିଥିଲା, ଦେଖନ୍ତୁ। ଏଟା ବି ଗୋଟେ ଆସିଥିଲା। ଏଟା ବି ସେଇ ଅନୁଗୁଳ ଭିଟୁରୁ ଆଣା ହେଇଥିଲା ତା ପାଇଁ। ଆଉ ଏଟା ବି ଗୋଟେ ଦେଖନ୍ତୁ, ପିଙ୍କ କଲର୍ ବି, ଏଟା ବି ଗୋଟେ ଟପ୍ସଟେ। କିଛି ବି ନା, ପୁରା ସିମ୍ପଲ୍, ଖାଲି ତାର ଏଇତକ କାମ ହେଇଛି ଦେଖନ୍ତୁ। ୟା ପ୍ରାଇସ୍ ବି 200 ଦେଖନ୍ତୁ। ଆମ ଏମାନଙ୍କରେ ମାନେ ଏଇ ସୋରୁମ୍ରେ ଛୋଟ ପିଲାଙ୍କର ତ ଖାଲି ଇଶା କମ୍ପାନୀର, ସେ ଖାଲି ଡ୍ରେସ୍ ମାଗିଲେ ଇଶା କମ୍ପାନୀର ହିଁ ଖାଲି ଡ୍ରେସ୍ ଦେଇ ଦେଉଛନ୍ତି। ଆଉ କହୁଛନ୍ତି କି ଏଇଟା ଭଲ କମ୍ପାନୀ ଏସେ, କିନ୍ତୁ ଇଶାଟା ସେତେ ଛୋଟ ପିଲା ସେତେ ଭଲ ଏଇଟା ଆସୁନି। ଦୁଇଥର ତିନିଥର ପିନ୍ଧିଲା ପରେ ସେଇଟା ସଫା କରିଦେଲେ ପୁଣି ସେଇଟା ଖରାପ ହେଇଯାଉଛି। କିନ୍ତୁ ଏଇ କପଡ଼ା ଗୁଡ଼ା ଭଲ ଆସୁଛି ଭିଟୁରୁ, ସେଥିଲାଗି ତା ବାବା ସଦାବେଳେ ରିଶୁ ପାଇଁ ଭିଟୁରୁ ମାନେ ଅନୁଗୁଳରୁ ହିଁ ଡ୍ରେସ୍ ଆଣନ୍ତି। ଆଉ ନହେଲେ ଯଦି ଘରେ ଅର୍ଡ଼ର କରିବେ ତାହେଲେ ଯେଉଁ ଫାଷ୍ଟ କ୍ରାଏରୁ ଡ୍ରେସ୍, ମୁଁ ବି ରିଶୁ ପାଇଁ ଫାଷ୍ଟ କ୍ରାଏରୁ ଡ୍ରେସ୍ ଅର୍ଡ଼ର କରେ। ଯେତେବେଳେ ତା ବାବା ଘରେ ଥିଲେ, ତାଙ୍କର ହାତ ଭାଙ୍ଗି ଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ସେତେବେଳେ ତା ପାଇଁ ଯେତେବେଳେ ଘରେ ଡ୍ରେସ୍ ଆମେ ଅର୍ଡ଼ର କରିଦେଉଥିଲୁ, ତାହେଲେ ଆମେ ଫାଷ୍ଟ କ୍ରାଏରୁ ହିଁ ଡ୍ରେସ୍ ଅର୍ଡ଼ର କରୁଥିଲୁ। ସେଇଟା ବି ଭଲ ଡ୍ରେସ୍ ବି ଆସେ।